ରାଜଧାନୀରୁ ବିଲ୍ଡର ଗିରଫ। 15 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ବାନ୍ଧିଛି ମଞ୍ଚେଶ୍ୱର ଥାନା ପୋଲିସ। ଗିରଫ ବିଲ୍ଡର ହେଉଛନ୍ତି ଅମିୟ ରଞ୍ଜନ ରଥ। ସିଂହଦ୍ୱାର ଇଷ୍ଟକନ୍ ବିଲ୍ଡର ଏମଡି ହେଉଛନ୍ତି ଅମିୟ ରଞ୍ଜନ ରଥ। ଅମିୟଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଜମି ଦେବାକୁ କହି ଟଙ୍କା ଠକି ନେବା ଅଭିଯୋଗରେ ଅମିୟଙ୍କୁ ପୋଲିସ ଗିରଫ କରିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନିରଦ, ଅଧିକ ତଥ୍ୟ ଏ ଖବର ଉପରେ ଆପଣଙ୍କ ପାଖରେ କ'ଣ ରହିଲା?
ଅମିୟ ରଞ୍ଜନ ଯିଏକି ବର୍ତ୍ତମାନ ଯୋଉ ଠକାମି କରି ଲୋକଙ୍କୁ ଜମି ଦେବାକୁ କହି 15 ଲକ୍ଷ ଟଙ୍କା ଠକି ନେଇଥିଲେ, କେବଳ ଏଇ ଗୋଟିଏ ନୁହଁ, ଆହୁରି ମଧ୍ୟ ଅଭିଯୋଗ ତାଙ୍କ ନାଁରେ ଆସିବା ଆରମ୍ଭ କଲାଣି ଏବଂ ତାକୁ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ଏବଂ ତାଙ୍କ ବିରୁଦ୍ଧରେ ଗୋଟିଏ ନୁହଁ ଏକାଧିକ ମାମଲା ରହିଲାଣି। ଯୋଉ ମଞ୍ଚେଶ୍ୱର ଅଞ୍ଚଳରେ ଏବଂ ପାହାଡ଼ ଅଞ୍ଚଳରେ ଲୋକମାନଙ୍କୁ ବିଭିନ୍ନ ଜାଗାରେ ଜମି ଦେବାକୁ କହି ଡୁପ୍ଲିକେଟ କାଗଜପତ୍ର ଦେଇ ଏ ଲୋକମାନଙ୍କୁ ଠକେଇ କରୁଥିଲେ, ଯାହାଫଳରେ ଏମାନଙ୍କ ଏଇ ଅଭିଯୋଗ ହେବା ପରେ ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ ଆଣି ବର୍ତ୍ତମାନ ଅଟକ ରଖିଛି। ପଚରାଉଚରା ପରେ ଯଦି ପ୍ରମାଣିତ ହୁଏ କାଗଜପତ୍ର ଯାଞ୍ଚ ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ।
ବିଲକୁଲ ନିରଦ, ଇଏ ମାନେ ଇଏ ଯୋଉ ପ୍ରକାର କାର୍ଯ୍ୟକଳାପ ରହିଥିଲା, ପୂର୍ବରୁ ବି ଏମିତି କିଛି ସେ ଠକେଇ କରିଛନ୍ତି କି ବା ଅନ୍ୟାନ୍ୟ କୌଣସି ସ୍ତରରେ ଠକେଇ କରିଛନ୍ତି ନା ଇଏ ଅଭିନବ, ମାନେ ଆମେ କହିପାରିବା କି ଗୋଟେ ନୂଆ ଉପାୟରେ ଲୋକଙ୍କ ଠାରୁ ପଇସା ଆଦାୟ କରିବାର ଇଏ ଗୋଟେ ପ୍ରକାର ଚାଲ ଇଏ ଖେଳିଛନ୍ତି?
ଦେଖନ୍ତୁ, ଏଭଳି ଠକେଇ ସେଇ ଅଞ୍ଚଳରେ, ବିଶେଷ କରି ରାଜଧାନୀରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଯୋଉ ଜମି ଦଲାଲ ମାନେ ସକ୍ରିୟ ହୋଇ ଉଠିଛନ୍ତି ଏବଂ ଲୋକମାନଙ୍କୁ ଠକେଇ କରିବା ପାଇଁ ଏ ଲକଡାଉନ ସଟଡାଉନ ସମୟରେ ସେମାନଙ୍କୁ ସୁଯୋଗ ମିଳିଯାଇଛି। କାରଣ ଅନେକ ସମୟରେ ରେଜିଷ୍ଟ୍ରେସନ ଅଫିସରେ ଇସି ମିଳୁନାହିଁ। ବର୍ତ୍ତମାନ ରେଜିଷ୍ଟ୍ରେସନ ଅଫିସରେ କୌଣସି ଯଦି କାଗଜ ଯାଞ୍ଚ କରିବାକୁ ପଡେ ତାହେଲେ ଲୋକଙ୍କୁ ମାସ ମାସ ଧରି ଅପେକ୍ଷା କରିବାକୁ ରହୁଛି। ଏହାର ସୁଯୋଗ ନେଉଛନ୍ତି ଏ ବିଲ୍ଡର ମାନେ ଏବଂ ବିଲ୍ଡର ମାନେ ଲୋକମାନେ ଯେହେତୁ ଲୋକମାନଙ୍କ ପାଖରେ ଯାହା ପାଖରେ ପଇସା ଅଛି ଖର୍ଚ୍ଚ କରି ହେଇଯିବା ବାବଦରେ, ତେଣୁ ସେମାନେ ତରବର ହୋଇ ସେ ଜମିକୁ ଆଦରି ନେଉଛନ୍ତି ଏବଂ ଏଇଭଳି ଲୋକଙ୍କ ହାବୁଡ଼ରେ ପଡି ଠକାମିର ଶିକାର ହେଉଛନ୍ତି, ଯାହାଫଳରେ ଠକ ମଧ୍ୟ ଏମାନଙ୍କୁ ଠକିବାର ସୁଯୋଗ ପାଉଛି।
ବିଲକୁଲ, ଏ ଯୋଉ ସିଂହଦ୍ୱାର ଇଷ୍ଟକନ୍ ବିଲ୍ଡର ଯାହାର କି ଏମଡି ରହିଛନ୍ତି ଅମିୟ ରଞ୍ଜନ ରଥ, ଇଏ କେତେ ପୁରୁଣା ସଂସ୍ଥା? ପୂର୍ବରୁ କୌଣସି ଡିଲ୍ ହେଇଛି କି ଏବଂ ୟାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଆମେ ଟିକେ ଜାଣିପାରିବା କି ନିରଦ, ଏ ଯୋଉ ଅମିୟ ରଞ୍ଜନ ରଥ ରହିଛନ୍ତି?
ହଁ, ଇଏ ମଝିରେ ଯୋଉ ରହିଛି ବିଭିନ୍ନ ଥାନାର ବର୍ତ୍ତମାନ ଅଧିକାରୀ ମାନଙ୍କୁ, ଏଭଳିକି ପୁରୀରେ ମଧ୍ୟ କିଛି ଜମି ଠକେଇ କରିଥିବା ବର୍ତ୍ତମାନ ଆସୁଛି ଅଭିଯୋଗ। ତେଣୁ ଏହା କେତେ ଦୂର ସତ୍ୟାସତ୍ୟ ଏବଂ ପୂର୍ବରୁ ୟାଙ୍କ ନାଁରେ କଣ କଣ ସବୁ ଠକେଇ ମାମଲା ରହିଛି ସେ ସମ୍ପର୍କରେ ବର୍ତ୍ତମାନ କମିଶନରେଟ ପୁଲିସ ତାର ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଥାନାକୁ ଏ ବ୍ୟକ୍ତିଙ୍କ ବିଷୟରେ କୁହାଯାଇଛି। କଟକ, ଭୁବନେଶ୍ୱର, ପୁରୀ ଏବଂ ଖୋର୍ଦ୍ଧା ଏଇ ଚାରୋଟି ଜାଗାରେ ୟାଙ୍କର ରହିଛି କାର୍ଯ୍ୟକଳାପ। ତେଣୁ ଏଇ ଚାରୋଟି ଜାଗାରେ ବର୍ତ୍ତମାନ ଯେହେତୁ ୟାଙ୍କ ବିଲ୍ଡର ସଂସ୍ଥା ନାଁରେ ଯୋଉ ରେକର୍ଡ ରହିଛି, ଯୋଉ କାଗଜପତ୍ର ରହିଛି, ତାକୁ ଯାଞ୍ଚ କରାଯାଉଛି। କାହାକୁ କାହାକୁ ଠକେଇ କରିଛନ୍ତି ଯଦି ଅଭିଯୋଗର ଲମ୍ବା ଫର୍ଦ୍ଦ ମିଳେ ତାହେଲେ ସେ ସମ୍ପର୍କରେ ନିଶ୍ଚିତ ଭାବରେ କମିଶନରେଟ ପୁଲିସ ତଦନ୍ତ କରିବ ଏବଂ ୟାଙ୍କ ବିରୁଦ୍ଧରେ ଏକ ଦୃଢ ଦଫା ଲଗେଇ ୟାଙ୍କୁ କୋର୍ଟ ଚାଲାଣ କରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ ଫୋନ ଲାଇନରେ ଆମ ସହିତ। ବିଲ୍ଡରଙ୍କୁ ରାଜଧାନୀରୁ ଗିରଫ କରାଯାଇଛି ଏବଂ ଅମିୟ ରଞ୍ଜନ ରଥ ହେଉଛନ୍ତି ବିଲ୍ଡର, ଯିଏକି ତାଙ୍କର ଯେଉଁ ଚାଲ ରହିଥିଲା ଜମି ଦେବାକୁ କହି 15 ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ହୋଇଛି। ସିଂହଦ୍ୱାର ଇସ୍କନ ବିଲ୍ଡରର ଇଏ ନିଜେ ଏମଡି ଏବଂ ଏହି ସଂସ୍ଥା ମାଧ୍ୟମରେ ହିଁ ଲକ୍ଷ ଲକ୍ଷ ଟଙ୍କାର ଠକେଇ ହୋଇଥିବାର ଅଭିଯୋଗ ରହିଛି। ପୁରା ଘଟଣାର ଏବେ ତଦନ୍ତ ଚାଲିଛି। ପୂର୍ବରୁ ୟାଙ୍କର ରେକର୍ଡ କ'ଣ ରହିଛି ଆଉ କେଉଁ କେଉଁ ଆକାରରେ ମାଧ୍ୟମରେ ଇଏ ଲୋକମାନଙ୍କୁ ଠକେଇ କରିଛନ୍ତି କି ବା ୟାଙ୍କର ବ୍ୟାକଗ୍ରାଉଣ୍ଡ ଯାହା ରହିଛି ସେ ବାବଦରେ ଅଧିକ ତଦନ୍ତ ବର୍ତ୍ତମାନ ପୋଲିସ ଚଳାଇଛି।